ମୁଣ୍ଡ କୁଣ୍ଡେଇବାକୁ because hero ହେଇକି ଗାଡ଼ି ଚଲେଇକି ଆଇଲି, ରାସ୍ତା ସାରା ଶୀତ। ସୁସ୍ଥ ରୁହ, ଟାଇଫଏଡ଼ ହେଇଯାଇଛି। ନେଇଯାଉଛି ଆଉ ଗୋଟା ଦେ ମ ସେ ପକଉଛି ବଣ ଭିତରେ ପଡ଼ିଲା।
ଟିକେ ଚୂନ ସରି ଟିକେ।
ଚୂନ ପାନ ଗୋଦକୁ ଭାଙ୍ଗି।
ଟିକେ।
Thank you so much P Nandini, Q Nandini and S Nandini. Tuition ଯାଇନ କ'ଣ ପାଇଁ?
ଆଜି ଗୁରୁ ଦିବସ।
ନାକଟା ବଡ଼ ଦେଖା।
ତୋ ଝିଅର ନାକ ଏଡେ ବଡ।
ହଁ ହଉ, ମୋ ଭଉଣୀର ତ ନାକ ବଡ଼, ଝିଅଟି କଣ
ତୁ କିଛି ସବୁ ଭଲ ଲାଗେ।
ଦେଖ ଆଉ ଗୋଟେ ସେଇଥିରେ ଯୋଉଟା ସବୁ ଭଲ ଲାଗେ ତା ଦେହରେ ଟିକେ ଶିଖାଣି ତୋ ନାକ ଶିଖାଣି।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲେ।
ତ ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଲାଗମା ଚିଙ୍ଗ ପାଙ୍ଗ ହେବ। ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିଦେଇଥିବେ କେଉଁ ବେସିସ୍ରେ ଭିଡ଼ିଓ ହେଉଛି। ହଁ, ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ। ଆପଣ ଭାବୁଥିବେ ମୁଁ ବ୍ଲଗ୍ କ'ଣ ପାଇଁ ଆସୁନି, କାରଣ ଏଇଥିପାଇଁ କ'ଣ ନିଶା କାଟି ଦେଇଛି ବୋଲି? ନାଇଁ ନାଇଁ ନାଇଁ, କାରଣ ସୁଟିଂ ପାଇଁ ଏଇଟା ମୁଁ କାଟିଥିଲି। ତ ଫାଇନାଲ୍ ମୋତେ ପୁରା ଜ୍ୱର ପ୍ରବଳ 2 ଦିନ ହେଲାଣି। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଘରକୁ। ଆଜି ହେଉଛି 30 ଅଗଷ୍ଟ। ଆଜି ରାକ୍ଷୀ ବାନ୍ଧିବି କି ନାହିଁ ମୁଁ ବି ଜାଣିପାରୁନି। କିଏ କହୁଛି ଆଜି ବନ୍ଧା ହେବ, କିଏ କହୁଛି କାଲି ବନ୍ଧା ହେବ। ତ ଫାଇନାଲ୍ ମୁଁ ବାହାରି ଯାଉଛି। And the what is the and the Khandagiri ଛକା। ବହୁତ ଜଲ୍ଦି ବ୍ଲଗ୍ ସବୁ ଆସିଯିବ, କାହିଁକିନା ସବୁର ବ୍ଲଗ୍ ସବୁ ମାନେ ଭିଡ଼ିଓ ଆଲବମ୍ ସବୁ ରିଲିଜ୍ ହେଇଯାଇଛି। ମୋ ବ୍ଲଗ୍ ସବୁ ଘରେ ଥୁଆ ହେଇଛି। ଇଆଡ଼ୁ ଗଲେ ଏଡ଼ିଟିଂ କରି ଭୁସ୍ ଭାସ୍ ପକେଇ ଗୋଟେ ଦିନ ପରେ ଗୋଟେ ଦିନ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ଗାଁ ବ୍ଲଗ୍ ବହୁତ ଜଲ୍ଦି ଆସିବ, କାହିଁକିନା ରୁଆ ରୁଇ ତ ସରିଯାଇଛି। ଆଉ ହଁ, ଧାନ ରୁଆ ରୁଇ ବ୍ଲଗ୍ଟା ବି ରହିଯାଇଛି। ତ ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ। ବାପାଙ୍କ ସହିତ ଯାଇଥିଲି। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। ହଁ ଭାଇ, ଚାଲେ ଚାଲେ। ହଁ ଭାଇ, ମୁଁ ଆସି ମୋ ବସ୍କୁ ଅପେକ୍ଷା କରିଛି। କାଲି 18 ନମ୍ବର ବସ୍ ଆସିଗଲା। ମୋ ବସ୍ରେ ଯେ ଯାଇଛି ଷ୍ଟ୍ରଗଲ୍ଟା ସେ ଜାଣିଛି। କେଉଁଠି କିଏ ଥିବ ଦୌଡ଼ି ଦାଉଡ଼ି କିଏ କେଉଁଠି ବସିଥିଲା ସବୁ ପଳେଇ ଆଇଲେଣି। ହଁ, ଚଢ଼ି ବି ଯାଉଛି। କାଲି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଓ ମାଇ ଗଡ଼୍, ହିରୋ ସବୁ ଏଇଠି। ବସ୍ ସିଟ୍ ବୋଧେ ନାହିଁ ବୋଧେ ଲାଗୁଛି।
13 13 ଖଣ୍ଡ ଭାଗବତ ମୁକ୍ତିର ପଥ ଭାଗବତ।
ସିଟ୍ ହବ। ବସ୍ ହେଲା ବାପା ନିଶ ବିଷ କାଟି ଦେଇଛ ଚୁଟି। ସେ ବସ୍ 3 ଘଣ୍ଟା ଲଗେଇଦେଲା, ରିମ୍ ଝିମ୍ ବସ୍।
ଦଉଛି ଦଉଛି, ମୁଁ କଥା ହେଇସାରେ ରୁହ। ସେ ଯୋଉ କଣ ଛୋଟିଆ ପାଇଁ ଏଠି କୋଉଦିନ ହବ?
ଏ ହବ କୋଉଦିନ ଗୋଟେ ତ ଦିଅ, ଜ୍ୱର ହେଲାଣି ବହୁତ ଦିନ ହେଲାଣି।
ଜର ହେଲାନି ଆଉ।
ମତେ ବା 2 ଦିନ ହେଲା ଖାଇ।
ପ୍ଲାଟଲେଟ୍ ଦେଖ ଆଉ କେତେ ଅଛି। ବୁଲୁଛୁ ତ ସବୁଆଡ଼େ, ପ୍ଲାଟଲେଟ୍ ଦେଖେ କେତେ ଅଛି, ନହେଲେ ବାବା ହଇରାଣ ହବୁ।
ଡେଙ୍ଗୁ ଫେଙ୍ଗୁ ଇଏ ସବୁ।
ହେଲା।
କରିଦେବି ଆଜି ଗୋଟେ ଦିନ ଖାଇଦେ, କାଲି କରିବି।
ଏ ମେଡିସିନ କ'ଣ ଅଛି?
ତା ଆଣ୍ଟିବାୟୋଟିକ୍ ଖାଇବି।
ଅଛି ବା, ଆଉ କ'ଣ ଅଛି? କାଇଁ ଆଣ୍ଟିବାୟୋଟିକ୍? କେତେ ଦିନ ହେଲାଣି ଜ୍ୱର ଅଛି?
ପରଦିନ ହେଇଥିଲା।
ପରଦିନ ହେଇଥିଲା। ଆଜି ଗୋଟେ ଦିନ ଦେଖ, ଯଦି ଦେଖିବୁ ନ କମିଲା କାଲି ବ୍ଲଡ ଟେଷ୍ଟ ସବୁ କିଛି କରିବୁ, ଖାଲି ପ୍ଲାଟଲେଟ୍ଟା।
କାଲି ବ୍ଲଡ ଟେଷ୍ଟ। ହଁ, ବ୍ଲଡ ମୁଁ ବା କହୁଥିଲି।
ଏଇଟା ଆଉ କିଛି ଦରକାର ନାହିଁ।
ତ ଡୋଲୋ ନା କ'ଣ ଗୋଟେ?
ଡୋଲୋ କଣ ଇଏ ଦେଖାବ?
କାଇଁ ଏକ ଦିନ ଟାଇପ ଗୋଟେ।
ବଡ଼।
ମୁଁ ଗୋଟେ।
ହ୍ୟାଲୋ ଗାଇସ୍, ଶୁଭ ସକାଳ। କାଲିଠୁ ପ୍ରବଳ ଜ୍ୱର ଆସି ଶୋଇଛି, ହେଲେ ବି ମୁଁ ଦର୍ଶନ କରିଛି। ଜ୍ୱର ପ୍ରବଳ, ରାତି ଜ୍ୱର ମୋତେ ହେଉଛି, ଦିନରେ କିଛି ହେଉନି, ରାତିରେ ଜ୍ୱର। ଏବେ ଯାଉଛି ଟେଷ୍ଟ କରିବା ପାଇଁ। ଏଟା ନାହିଁ, ଆଇଲେ ହେବ ବୋଧେ, କାହିଁକିନା ଆମ ଘର ପାଖରେ ଜଣ ମାନେ ଦୁଇ ତିନିଟା ଗାଁ ଛାଡ଼ିକି ଜଣେ ମାନେ ଭାଇକି ରାକ୍ଷୀ ବାନ୍ଧୁଥିଲା, ମରିଗଲା। ଏମିତି ତ ନ୍ୟୁଜ୍ ଆଇଛି, କିନ୍ତୁ ମୁଁ ଜାଣିପାରୁନି କ'ଣ ପାଇଁ, ସତ କି ମିଛ। ତ ସେଥିପାଇଁ ମୁଁ ବହୁତ ଦୋକାନୀ ମନା କଲା, ନାଇଁ ମୋ ପୁଅ ଯାଉଛି ରାକ୍ଷୀ ବାନ୍ଧିବ। ତ ସେଥିପାଇଁ ଲେଜଲିନା ଇଂଲିଶ ଯାଇଛି ଆଉ ମୋ ସାଙ୍ଗରେ।
ବାପା ଟିକେ ଗାଡ଼ି ପଉଛନ୍ତି, ମୁଁ ବଳ ତଥାପି କହୁଛି ଗାଡ଼ି ଚଲେଇବା ପାଇଁ। ବୋଉ ଘରେ ଚାଲିଗଲୁ। ଏଟା ଟ୍ୟୁସନ୍ ଯାଇନି, ରୋଲ୍ କରିବା ଶୋଇଛି। ବ୍ଲକ୍ କରିଦେଇଛି। ହଁ ହଁ, ହସ ଭଲ। ଚାଲେ ଚାଲେ, ମେଡ଼ିକାଲ ଚାଲେ। ଜୀବନ ଟିକେ ମୁଣ୍ଡ କୁଣ୍ଡାଏ ନା, ଆଜି ମୁଣ୍ଡ କୁଣ୍ଡେଇବାକୁ because ଆଉ ମୁଁ ଟିକେ ଭଲ ଦେଖାଯିବା ଦରକାର ନା। ଡକ୍ଟର ପୁଣି ଇଏ ହବା ନା ନାହିଁ। ଗାଧେଇନି 4 ଦିନ ହେଲାଣି, ଗନ୍ଧ ହେଉଛି, ଝାଳୁଆ ଗନ୍ଧ। ଇଏ ବୋଉଲୋ, ଛି, ନିଜେ ପୋଛି ହେଇକି ଆଜି ପୁରା
ନିଶ କାଟିକି ଚାଲିଛି ବ୍ଲକରେ।
ନିଶ ଦାଢ଼ି ସ୍କୁଲ ଛୁଆଟା ଚାଲିଯାଇଛି, ତ ଘର ଅଛି ଏଥିରେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି। ତୋ କ୍ଲାସ୍ ବେଳେ ତୁ ଏଇ ଟ୍ୟୁସନ୍ ଯାଇନି, ବାହାନା କରି ପେଟ କାମୁଛି ଶୋଇ ରୋଲ ସାଙ୍ଘାତିକ। ସତ କଥା କହିଲୁ, କାଲି କହିଲୁ ମୁଣ୍ଡ ବିନ୍ଧୁଛି, ଆଜି କହୁଛୁ।
ହଁ, କାଲି ତ ଛୁଟି ତ ଡାକିବ ନା।
ରାକ୍ଷୀ ନା, କାଲି ଛୁଟି ଥିଲା। ମୋ ଗାଡ଼ି ଷ୍ଟାର୍ଟ ହେଲାଣି, ଯାଉଛି।
ମୁଁ ଡରିଯିବି।
ଡରିଯିବୁ, ଯା ଶୋ। ଫାଇନାଲି ଟେଷ୍ଟ ପାଇଁ ଲେଖିଦେଲେ। ଟେଷ୍ଟ ହେଇସାରିଲା ପରେ ସାର୍ଙ୍କୁ ଆଉଟଡୋରରେ ଦେଖାବାକୁ ପଡ଼ିବ। କ'ଣ ଲେଖିଛନ୍ତି? କ'ଣ ଆମ୍ପଲେଟ୍ କ'ଣ କେଜାଣି ଟେଷ୍ଟ। ବାପା ଆସିଲେ ଯିବା। ହିରୋ ହେଇକି ଗାଡ଼ି ଚଲେଇକି ଆଇଲି, ରାସ୍ତା ସାରା ଶୀତ, କେହି ଭୁଲ କରିବେନି। ଲାବୋରେଟୋରୀ ବନ୍ଦ ଅଛି ଥାନା ପାଖରେ। ଆସେ। ହଉ, ତୁ ଯାଅ ଯାଅ ଯା, ମୁଁ ଏକଲା ଯାଉଛି। ଚାହା ପିଆ ହେଲା ନା? ପଟ୍ଟାମୁଣ୍ଡେଇ କାଳିଆ ଭାଇ ଚା ଫେମସ୍। ବାପାର ଭାଇ, ମୋର ଭାଇ। ଦୋକାନ ଖୋଲା ହେଲା। ତାପରେ ମୁଁ ଟେଷ୍ଟ ବ୍ଲଡ଼ ନିଆହେଲା। ଏ ଟିକେ ଖାଇଦେଇକି ତାପରେ ରିପୋର୍ଟ ଆଣିବାକୁ ଯିବା। ଇଟିଲି ତରକାରୀ ଖାଇବାକୁ ଦୁଇଟା ଖାଇଲି, ବାନ୍ତି ନାଗିଲା, ଆଉ ଖାଇପାରିଲିନି। ବ୍ଲଗ୍ ବନଉ ତ ଭିଡ଼ିଓ ବି ବନେଇବାକୁ ପଡ଼ିବ। ଏତେ ଜର ଥିଲେ କ'ଣ ହେବ, ଆଖିଟାକୁ ସତର୍କ ରହିବାକୁ ପଡ଼ିବ। ORS ପିଅ, ସୁସ୍ଥ ରୁହ। ଲୋକ ଦେଖି ହେଇଗଲେଣି ବାଇଆ, ପିନ୍ଧିବି କି ମୁଁ ଛାଇଆ। ତ ହେଲା, ରିପୋର୍ଟ ନେଇକି ଆମେ ଯାଉଛୁ। ଟାଇଫଏଡ଼୍ ହେଇଯାଇଛି। ଟାଇଫଏଡ଼୍, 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 ଟାଇଫଏଡ଼୍ ହେଇଯାଇଛି ମୋତେ ଟାଇଫଏଡ଼୍। ଆମେ ଆସିଛୁ ପଚେତ ରଞ୍ଜନ ସାମଲ ସାର୍ଙ୍କ ପାଖକୁ। ସାର୍ ନାହାନ୍ତି, ଖାଇବାକୁ ଦିଆ ଚାଲିଛି। ହଁ, ଦେଇ ଚାଲ, ସବୁ ରଙ୍ଗ ତମେ ଦଉଛ।
ଏ ସ୍କୁଟି କା ତମରି?
ହଁ, ଚାଲୁ ବା। ଏଠି କେଉଁ ନେତା ଫେତା ଅଛି, ଇଲେକ୍ସନ୍ ଟାଇମ୍, ସବୁ ଘମାଘମ ଆସିବେ।
ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ପୁଟିଟା ଗୋଳେଇ, ପୁଟିଟା ଗୋଳେଇ, ଅଳ୍ପ ଟିକେ ଗୋଳେଇ।
ଆଉ ମୋର ତ ଟାଇଫଏଡ଼୍ ବାହାରିଛି, ମେଡ଼ିସିନ ଆଣିବି, ଇଞ୍ଜେକ୍ସନ୍ ଦେବି, ପୁଳାଇ କାମ। ହଁ, ଆଜି ସରିବ, ଆଉ ଲାଗିବ ବହୁତ ଦିନ ନା।
ଏ ମାସେ କଣ ସରିବ? ଟୋଟାଲ ମାରିଲା ବେଳକୁ 2 ମାସ ଦରକାର।
ଆଜି NS officer ଜନ୍ମଦିନ ନୁହଁ କି? ସବୁ ଆଜି ହେଉଛି। ଆଉ ଏଠି ବି ଆସିଛନ୍ତି ବୁଲିବା ପାଇଁ।
ତାଙ୍କର
ଇଲେକ୍ସନ୍ ଆଇଲା ଏଇନା,
ମିଟିଂ ଅଛି।
ଇଲେକ୍ସନ୍ ଆଇଲା, ଭୋଟ ଦିଆହବ। ଆଉ ସବୁ କ'ଣ ତ ତମ
କାମ ନାହିଁ ଆଉ ଦରକାର ଆସିବେ, ଖାଲି ନେଇଗଲା ପରେ ଗଲା, ସଇଲା। ଆଉ କ'ଣ, ନେଇଗଲା ପରେ ସଇଲା।
ହଉ ଚାଲ, ଇଞ୍ଜେକ୍ସନ୍ ଦିଆହବ। ବୁଝି ସୁଝି ଆମେ ଆସି ପହଞ୍ଚି ଯାଇଛୁ ପଇଡ଼ ପିଇବା ପାଇଁ। ନେ ପିଉନୁ ତୁ, ଗାଳି ହେଇଯିବ। ଆଉ ଠିକ୍ ଅଛି। ବାପା ଲଢ଼େଇ କଲେ, ହାଇଟ୍ ସେମ୍ ହେଇଯାଉଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଉସୀ ଘରେ। କ'ଣ କରୁଛୁ? ଏଠି ଆଉ କ'ଣ ଚୋରି କରିବାକୁ ଆଇଥିଲେ ମୋତେ ଦେଖିକି ସାଇକେଲ ଏଠି। ଆଉ ଘର ପାଖରୁ ମୁଁ ବାଟରେ ଫେରିଲା ବେଳେ ଦେଖନ୍ତୁ କୋଉ ଭଳିଆ ଚୋରି କରୁଛନ୍ତି। ଗଛ କେତେ ଉଞ୍ଚାରେ! ଏଟା କି ଗଛ ବେ? ଆଁ, କି ଗଛ? ଓହ୍ଲେଇବି ତ ଆଉ ଏଫଆର ଦେଇକି ତ ନା। ଆଉ କି ଗଛ କହ ଏଠି? ଗାଏ ନଟି I, କି ଗଛ କହିକି ଯା। ଚଢ଼ି ପିନ୍ଧି ରୂପା ଚଢ଼ି ଦେଖିଲା ବେଳକୁ ଦୌଡୁଛି। ପାଞ୍ଚଟା ଗାଡ଼ି ନେଇକି ଆଇଛନ୍ତି। ଦିଅ ଦିଅ, ଗୋଟେ ଖାଇବି ଦିଅ। ଭିଡ଼ିଓ କରୁଛି ବା, ଆଗେ ଦେ ଗୋଟେ ପାଚିଲା, ମୁଁ ଖାଏ, ମୋ ଜ୍ୱର ହେଇଛି। ଆଉ ତାହେଲେ ଆଇଛ କାହିଁକି ସବୁ?
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ନମସ୍କାର। କି ବ୍ଲଗ୍ସ?
GDM.
GDM blogs, ନମସ୍କାର।
ଡାଇଲଗଟା ମୋର କ'ଣ?
ଆପଣ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଭଲ ଲାଗିଲେ କମେଣ୍ଟ କରିବ। ଆମେ ଆସିଛୁ କଇଁଥ ପାରିବାକୁ।
ଆଚ୍ଛା,
କଇଁଥ ପାରୁଥିଲୁ ଉପରେ, ତଳେ ଆମେ ସବୁ ବସିଛୁ, ବସି କଇଁଥ ଖାଉଛୁ।
ସେଠୁ ଆଚ୍ଛା, ଆଉ କ'ଣ ଡାଇଲଗଟା କୁହ ଟିକେ।
ନା, ଆଉ କିଛି ନୁହଁ।
ମୋ ଡାଇଲଗ କହିବନି, ସେ ଜାଣିବ କିନ୍ତୁ ମୋ ଆମ ଗାଁ ପିଲା ବୋଲି।
ଜାଣିନି।
କ'ଣ ମୋ ଡାଇଲଗ ଜାଣିନୁ ତୁ? ମୋ ଭିଡ଼ିଓ ଦେଖୁନୁ ବୋଧେ।
ଦେଖୁଛି, ଜାଣିନି।
କହ dialogue.
I don't like this ଲାଗମା ଚିଂ ଚିଂ ପା। ଦେଖନ୍ତୁ।
ହଉ ଯା, ଚୋରି ଏତିକି କରିଛ, ମୁଁ ତାଙ୍କ ଘରେ ନେଇ ସବୁ ଭିଡ଼ିଓ ଦେଖେଇବି। ଆଜି ସବୁ ଟ୍ୟୁସନ୍ ଯାଇନୁ, ଆଜି ଏଇଠି ଇଏ କରୁଛୁ ନା? ତ ବୋଉ ଖୋଜୁଥିଲା, ମୁଁ କହିଲି କୁଆଡ଼େ ଯାଇଛି, କହିବୁ ଆମ ନଟିଆକୁ କହିବୁ।
ଗାଡ଼ି ତ ନେଇଯିବ, ଚାବି ଲାଗିଛି ତ।
ଯାଏ ହେଇଯିବ। ନାଳୁ କ'ଣ ଶୋଧିବ? ମୁଁ ନେଇଯାଉଛି। ଆଉ ଗୋଟା ଦେ ମ।
ଭୁଜିଆ ଖାଇବା।
ଦେ ନାଳୁ ଗୋଟା ପକା।
ଆଉ ବାବୁ ନା ଭୁଜିଆ ଖାଇବ ତା ଦିଏ।
କ'ଣ ସେ ପକଉଛି ବଣ ଭିତରେ ପଡ଼ିଲା ଜାଣିନି ଟିକେ। ତୁ ଗୋଟା ଦଉଛୁ ଟିକେ ଟିକେ। ସେ ଏଇଟା କେମିତି କ'ଣ ଖାଇବି କହିଲୁ?
ଆଉ ଦି ଚାରିଟା ଦେ, ଭୁଜିଆ ଖାଉ। ଏଟାକୁ ଏଇଟା ମଝିରୁ ଫଡ଼ା ହବ ନା। ଫାଷ୍ଟ କଞ୍ଚା ଥିଲେ ଫାଷ୍ଟ ତାକୁ ପୋଡ଼ିବ।
ଦେ ମୋ ବ୍ୟାଗରେ ପୁରା, ମୋ ବ୍ୟାଗରେ ପୁରା, ମୋ ବ୍ୟାଗରେ ପୁରା।
ଇଏଟା କହୁଛି, କଞ୍ଚା ଥିଲେ ପୋଡ଼ିବ।
ଆଚ୍ଛା
ପୋଡ଼ି ସାରିକିନା, ପୋଡ଼ି ସାରି ମଝିରୁ ଫାଡ଼ିବ, ଫାଡ଼ିବ, ସେ ଆଗରୁ ଫଡ଼ା ହେଇଯାଇଥିବ।
ଆଚ୍ଛା,
ତାକୁ ଆପଣ ଫାଡ଼ିବ, ଫାଡ଼ିକିନା ଚାମଚ ଆଣିବ, କାଢ଼ିକିନା ଅଲଗା ରଖିବ।
ହଁ,
ରଖିକିନା ଟିକେ ଚୂନ, ସରି, ଟିକେ
ଚୂନ ପାନ ଗୋଦକୁ ଭାଙ୍ଗିବି।
ଟିକେ ଲୁଣ, ତା ସାଙ୍ଗରେ ଟିକେ ଲଙ୍କା ଗୁଣ୍ଡ ମିକ୍ସ କରିକିନା ପଖାଳ ଭାତରେ ଖାଇବ, ପେଟା କଂସାଇ ଭାତ ଉଠିଯିବ।
ଆଚ୍ଛା, ବାସ୍ ବାସ୍, ତାହେଲେ ସେଠି ଏତେ କହିଲୁଣି ଯେତେବେଳେ ତା ଭିତରେ ରଖିଦିଅ, ନହେଲେ ତୁ ପୁଣି ମୁଁ ସରିଲା ପରେ ନେଇଯିବି। ଆଉ ହଁ, ତାପରେ ଆଉ କିଛି ଆସେନା ଖାଲି।
ଚିଂ ଚିଂ ପା।
ଆଉ ଆଣିକି ଦବ ନା ପଳେଇବି? କ'ଣ ଆଲୁ କ'ଣ ଆଉ ପାଇଲୁନି? ହଗି ପକେଇଲାଣି ମୋତେ ପ୍ୟାଣ୍ଟରେ ସେଇଠି। ଆମେ ଆସିବା ଅଲଗା ଦିନ ଗୋଟା ଚୋରି କରିବାକୁ। ହଁ, ମୁଁ ତ କହିଦେଲି ବୋଲି ଭିଡ଼ିଓ କହିବା, ମୋ ଚଷମାରେ ଆସି ହାତ ମାରିଦେଲା। ଦେଖନ୍ତୁ ନା ହଗନ୍ତୁ। ହଉ ଚାଲନ୍ତୁ ଘରକୁ ଯିବା। ଆଉ ଗୁପଚୁପ ଆଣିଛି।
ଗାଇସ୍, ନମସ୍କାର। ଆଜିର ବ୍ଲଗ୍ କରିବାର ବିଶେଷ କାରଣ ଜିଡିଏମ୍ ବବୁଲୁ କହିବେ। ଚାଲନ୍ତୁ ଆପଣ ଆମେ ଯିବା ଜିଡିଏମ୍ ବବୁଲୁ କତିକି।
ଜିଡିଏମ୍ ବବୁଲ ତ ମାନେ ବଡ଼ ଭାଇ ନା ତୋ ସାଙ୍ଗ?
ସେଟା ସମସ୍ତେ କହୁଛନ୍ତି, ମୁଁ କହିଲି ସେଠୁ କିଛି ନାହିଁ। ଜିଡିଏମ୍ ବବୁଲୁ ଆଉ କ'ଣ? ଜିଡିଏମ୍ ବବୁଲୁ ନ ଡାକିଲେ କ'ଣ ଲାଗୁଛି? ଜିଡିଏମ୍ ବବୁଲୁ ହେଲା ନା ନାହିଁ?
ତ ଆକ୍ଚୁଆଲି ଫାଇନାଲି ମୁଁ ଏବେ ସୁସ୍ଥ ଅଛି। ଯେତେବେଳେ ମେଡ଼ିକାଲ ଯାଇଥିଲି, ସେ ଟେଷ୍ଟ କଲେ, ମୋତେ ଟାଇଫଏଡ଼୍ ହେଇଯାଇଥିଲା। ତାପରେ ସେ ମୋତେ 3ଟି ଇଞ୍ଜେକ୍ସନ୍ ଦେଇଥିଲେ ସକାଳୁ ସକାଳୁ ନେବା ପାଇଁ। ମୁଁ ମାନେ ସକାଳୁ ସକାଳୁ ଯାଇ ନେଲି। ତ ତା ଫଳରେ ଆଜି 4ରୁ 5 ଦିନ ମାନେ ଭଲ ହେଇଯାଇଥାନ୍ତି, କିନ୍ତୁ ତା ହେଇପାରିଲିନି। ତ ଆମ ଘର ପାଖରେ ଜଣେ ହେବେ ମାମୁଁ ହିସାବରେ, ସିଏ ଏମିତି ଯାଉଥିଲେ, ବୋଉ ବାହାରେ ବସିଥିଲେ। ବୋଉ କହିଲେ, ମୋ ପୁଅକୁ କ'ଣ ଜ୍ୱର ହେଇଛି, ଟିକେ ଫୁଙ୍କି ଦିଅନି। ଯେତେବେଳେ ଜଷ୍ଟ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚି, ସେ ମୋତେ କହିଲେ କି ଆଉ ଆକୁ ଦୃଷ୍ଟି ପଡ଼ୁଛି।
ଆକୁ ପୁଣି ଦୃଷ୍ଟି।
ଦୃଷ୍ଟି ମାନେ ଅର୍ଥାତ୍ ରାତିରେ ଯେଉଁ ସୁଟିଂ ହେଉଥିଲା, ମୁଁ ଟିକେ ବୁଲାବୁଲି କୋଉଠି କରିଦେଇଛି। ଆଉ କୋଉ ପିତା ଶୁଣି କ'ଣ ଖାଇବି ତତେ ରହ, 2-3 ମାସ ହେଲା ଖାଇନି କୁକୁଡ଼ାକୁ। ତ ଦ୍ୱିତୀୟ ଯେଉଁ ପିତା ଶୁଣି କି ଭୂତ ଫୂତ କ'ଣ, ମୁଁ ତାକୁ ଆଖି ମୋ ନଜର ପଡ଼ିଯାଇଛି, ମୁଁ ଡରି ଯାଇଥିବ ତ ମୋର ମନେ ନାହିଁ। ତ ସିଏ ଦୃଷ୍ଟି ପଡ଼େ, ସେଥିପାଇଁ ମୋତେ ଜ୍ୱର ହେଇଥିଲା। ସେ ତାପରେ ସିଏ ମୋତେ କହିଲେ, ରାତିରେ ତୁମେ ଖାଇବ, ଖାଇସାରିଲା ପରେ ଯେଉଁ ଯେତିକି ବଳିବ ତାକୁ ନେଇ 3 ଛକିରେ ଦେବାକୁ ପଡ଼ିବ। ସେତେବେଳେ ରାତି 10ଟା ହେଲାଣି, ମୁଁ ବି ଆହୁରି ଡର। ମୁଁ ଖାଇଦେଲି, ରୁଟି ଫୁଟି ହେଇଥିଲା, ରୁଟି ସୋୟାବିନ୍ ଗୋଟେ କ'ଣ ଏମିତି ହେଇଥିଲା ସାଦା। ଖାଇଦେଇକି ଯାଇକି ଦେଇକି ଆଇଲି। କହିଲା ପଛକୁ ଆଉ ଅନେଇବନି। ତାପରେ ଦେଇ ଦେଇକି ଆସିଲା ପରେ ତ ସକାଳକୁ ମୋର ପୁରା ମୁଣ୍ଡ ଫୁଣ୍ଡ ହାଲକା ହେଇଗଲା, ପୁରା ଠିକ୍। ତ ମୁଁ ତ ଏ ବର୍ଷ ରାକ୍ଷୀ ବାନ୍ଧି ପାରିଲିନି, କାରଣ ମୁଁ ଆଗରୁ କହିଥିଲି, ଆପଣ ବୁଝିପାରୁଥିବେ କି ନାହିଁ ମୁଁ ଜାଣିନି। ଆମର ଏଠୁ ପୁଣି ଖାଇବି ତତେ କ କ କ। ଆମର ଏଇ 4-5ଟା ଗାଁ ଛାଡ଼ି ସେ ଜଣେ ଭାଇ ଯିଏ ରାକ୍ଷୀ ବାନ୍ଧୁଥିଲା, କ'ଣ ସେ ମରିଗଲା, ଏଇଟା ମୁଁ ଜାଣିପାରିନି। 2-3 ଜାଗାଟା ହେଇଛି। ଆମ ଘରେ ସବୁ ପୁରା ମନା କଲା ରାକ୍ଷୀ। ବୋଉ କହିଲା ଏ ବର୍ଷ ରାକ୍ଷୀ ଟୋଟାଲି ବନ୍ଧା ହେବନି। ତ ବହୁତ ସାରା ରାକ୍ଷୀ ମୋ ପାଖରେ ଆସି ପହଞ୍ଚିଯାଇଛି, କିନ୍ତୁ ମୁଁ ବାନ୍ଧିନି। ଇଏ ଗୋଟେ ଆସିଛି ଆମର ଭାଇଜାଗରୁ, ମୋ କଲେଜ ବେଳର ସାଙ୍ଗ ନନ୍ଦିନୀ ପି ନନ୍ଦିନୀ, ସେ ବାନ୍ଧିଥିଲା, ଆର ବର୍ଷ ବି ପଠେଇଥିଲା, ସବୁ ବର୍ଷ ପଠାଏ। ଏଡ଼େ ବଡ଼ ବକ୍ସ, କିନ୍ତୁ ମୁଁ ଦେଖିନି ଖୋଲିକି। ସିଏ ବି ମୋତେ ପଚାରିଥିଲା ରାକ୍ଷୀ ବାନ୍ଧିଲୁ କି ନାହିଁ। ମୁଁ ନା, ଜ୍ୱର ହେଇଛି, ମୁଁ ବାନ୍ଧିନି, ଆର ବର୍ଷ ବାନ୍ଧିବି। ସେ ଭାରି ମନ ଦୁଃଖ କରୁଥିଲା। ଆଉ ଏତେ ଦେଖନ୍ତୁ କେତେ ସାରା ରାକ୍ଷୀ, ତଳକୁ ଟିକେ କ୍ୟାମେରାମ୍ୟାନ୍ କର। ଏତେ ସାରା ରାକ୍ଷୀ ମୁଁ ଜାଣିପାରିନି କାହା ରାକ୍ଷୀ କ'ଣ। ତ ଅଧିକ ତଥ୍ୟ ଦେବା ପାଇଁ ସୀମାକୁ ମୁଁ ଡାକିବାକୁ ଚାହୁଁଛି। ସୀମା, ଫୋନ କାଟିକି ଆସ। ସେତିକି କିଏ ଏଇଟା କିଏ ଦେଇଛି?
ଏଟା ଫ୍ରାନ୍ସ
ଫ୍ରାନ୍ସ କିଏ ବା ଅଛି ଭଉଣୀ ଫରେନର? ଏଇଟା କିଏ ଦେଇଛି?
ଏଟା ଆମେ ଆଣିଥିଲୁ।
ତମେ?
ସରି, ନା, ମାଉସୀ ଘର।
ମୋ ମାଉସୀ ଝିଅ ପଠେଇଛି। ଚାରିଟା ପଠେଇଛି, ମୁଁ ତ ଜଣେ। ଓ ସେ 4 ଜଣ ବାସ୍ ମିଳିଗଲା। ଆଉ ତାପରେ ଇଏ ବି ଏକା ରାକ୍ଷୀ ଦେଖାଯାଉଛି। ଇଏ ଦୁଇଟା କିଏ ପଠେଇଛି? ଇଏ ପେଟେଲଟା କିଏ ପଠେଇଛି? ଦେଇଛି ଇଏ ହେଉଛି ମାମା। ଇଲୋ ବାପ, ଇଏ ଗଳି ପଡୁଛି। ଇଏ ରାକ୍ଷୀ ଚାହୁଁଛି ମୋ ହାତରେ ଆସିବା ପାଇଁ, କିନ୍ତୁ ଯେହେତୁ ବାନ୍ଧି ପାରୁନି, ତୁ ରହିଥା, ମୁଁ ତୋତେ ଆର ଥର ବାନ୍ଧିବି ହେଲା। ଇଏ ରହିଗଲା ଏତେ। ଇଏ ବୋଧେ ମାମା ଦେଇଛି। ଇଏ ସୀମା, ଇଏ ରୀମା, ଇଏ କ'ଣ ଦେଇଛି ମୁଁ ଜାଣିପାରିନି। ତ ଏଇଟା ହେଉଛି ହେଲୋ ମାଧବ ଦେଖିବି।
କେତେ ଗୁଡ଼ା ଦେଇଛି?
ଏତେ ଗୁଡ଼ା ଆଇଛି, ଆଉ ଏଇଟା ଆଇଛି, ଆର ଥର ବାନ୍ଧିବି। ଆଉ ବନ୍ଧେଇ ଦେଲନି କେହି। ଆଉ ଆର ବର୍ଷ ବୋଧେ ଲାଗୁଛି ଏତିକି ବାଟ ହେଇଯିବ ଏଗୁଡ଼ା। ସେ ଏଠୁ ଇଏ ଏଇଟା ଦେଖିବା ଏଇଟା କ'ଣ?
ଇଏ କୋଉଠି ଆଇଛି?
ଗ୍ରିଟିଂସ୍ କାର୍ଡ଼ ଗୋଟେ ଆଇଛି। ଡାଇ ଭାଇ ଦେଇଛି ନା କ'ଣ ଦେଇଛି ନା ଆଇଫୋନ୍ ଫାଇଫୋନ୍ ଦେଇଛି ବୋଧେ। ଏଇଟା ସବୁ ଫୁଟେଇବାକୁ ଭଲ ଲାଗେ ରେ। ଆଗେ ଫୁଟେଇ ସାରେ ତାପରେ ଖୋଲିବି।
ଟିକେ ଖୋଲେ।
ଆଉ ରହୁନୁ, ଆଉ ଫୁଟେଇବା ଗୋଟେ ଜିନିଷଟା ଦେଇଛି, ଖୋଲ, ତୋର ଅସୁବିଧା କ'ଣ ହେଉଛି?
ଖୋଲି ଦେଖିବ କ'ଣ ହେଲା।
ଦେଖିବୁ, ଆଉ 8 ଦିନ ହେଲାଣି, 15 ଦିନ ରହିଲାଣି, ଆଉ ଖୋଲି ପାରୁନି। ବା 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 ବା, କ'ଣ ବି ଏଇଟା? କ'ଣ ଏଇଟା ଖୋଲିବି ନା କ'ଣ?
ହୁଁ।
ଏ ଗୋଟେ ଲାଗିଲାଣି ଗୋଟେ। ନାରେ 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 ନାରେ।
ଓ ତାରି ଭିତରେ ପୁରେଇଛି।
ଏ ଭାଇ, ଏ ଡେରି ମିଲ୍କ ଚକୋଲେଟ୍ ବୋଧେ ଆଉ ଅବସ୍ଥା ରହିବନି ଆର ବର୍ଷକୁ। ରାକ୍ଷୀ ପୂର୍ଣ୍ଣିମା ବଢ଼ିଆ କରିଛି ତ।
Thank you so much P Nandini, Q Nandini and S Nandini. ଟିକେ ଚାଉଳ ସିନ୍ଦୁର ଏଟା ତତେ ଖାଇବି ରହ। ଖାଲି କୁକୁ କୁ ଚାଉଳ ସିନ୍ଦୁର ରାକ୍ଷୀ ହାତରେ ହେଇଗଲା କି? ହଁ, ମାରିଦେଉଛି। ଚକୋଲେଟ୍ ବାଲା କିଏ ଏମିତି ହେଉଛି? ଖାଇଦେଉଛି। ଆର ବର୍ଷ ଦୁଇଟା ଆଣି ରଖିଦେବି 10 ଟଙ୍କିଆ। ନା ନା, ଯିବିନି। ମୋ ବୋଉ କହୁଛି ପଟ୍ଟାମୁଣ୍ଡେଇ ଯିବ ସାରା 2 ବସ୍ତା। ଥାଉ, ଏଟା ଆର ବର୍ଷ ବନ୍ଧା ହବ। ସିନ୍ଦୁର ଫିନ୍ଦୁର ସବୁ ଥାଉ। ରହ, ମୁଁ ତୋତେ ଦେଇଦିଏ, ତାପରେ ଟାଇଟ୍ ରହ। ତୋତେ କେମିତି ଲାଗୁଛି ଏ ବର୍ଷ ରାକ୍ଷୀ ବାନ୍ଧିନୁ?
ଭଲ ଲାଗୁନାହିଁ।
ଭଲ ଲାଗୁନି? ପାଉଣା ପାଇନୁ ଆଉ କାନ୍ଦୁଥିବୁ ମଝିରେ। ତତେ କେମିତି ଲାଗୁଛି?
ଦୁଃଖ ଲାଗୁଛି।
କାହିଁ ଦୁଃଖ ଲାଗୁଛି?
ବାନ୍ଧିନି।
ବାନ୍ଧିଥିଲେ କ'ଣ ହେଇଥାନ୍ତା ଏକ୍ସଟ୍ରା?
ଜୀବନ ବର୍ଷକୁ ଥରେ ଆସେ, ସବୁ ଭଉଣୀମାନଙ୍କର ସ୍ୱପ୍ନ।
ସବୁ ଭଉଣୀର ସ୍ୱପ୍ନ, ରାତିରେ ବୋଧେ ସ୍ୱପ୍ନ ଫପ୍ନ ଦେଖୁଛ। ଏଇ ଦେଖ ଚକୋଲେଟ୍, ଏ ନନ୍ଦିନୀ ତ ଚକୋଲେଟ୍ ମୋ ଭଉଣୀ ଦେଇଦେଉଛି ହେଲା।
ରିମାର ଗୋଟେ, ମୋର ଗୋଟେ।
ହଉ, ଖାଇଦିଏ। ଅଜା ତ ଖାଲି ପାନ ଖାଇ ଖାଲି ଚୋବେଇଲା। ଆଉ ସେଟା କୁଆଡ଼େ ମାମା ଦିଦି ନାହିଁ। ଆଉ କ'ଣ ମାନେ ଏ ବର୍ଷ ପାଉଣା ପାଇଛୁ ନା ପାଇନୁ, କ'ଣ କହିବାକୁ ଚାହୁଁଛୁ?
ପାଇଛି।
କ'ଣ ପାଇଲୁ?
ଅଧା ପାଇଛି।
ଅଧା ପାଇଛୁ? କିଛି ତ ମୁଁ ଦେଇନି।
ମାନେ ଯାହାକୁ ରାକ୍ଷୀ ପଠେଇ ଦେଇଥିଲେ ତାଙ୍କ ଠାରୁ ପାଇଛି।
ମାନେ ମୁଁ କତରୁ ପାଇନୁ? ହଉ, ପାଇନୁ ଗୋଟେ କ'ଣ ନବୁ। ଆଉ କେତେ ରାକ୍ଷୀ ଛିଞ୍ଚ ତୋର ହେଇ ପଡ଼ିଛି, ଫଟୋ ସୁଟ୍ ହେଉଥିଲା। ରଖିଦିଏ ସବୁ।
ଭୁବନେଶ୍ୱର।
ଏଗୁଡ଼ା ସବୁ ରଖିଦିଏ।
ସେ ଯୋଉ ଯିଏ ଚାହିଁବ ଏଇ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କଲେ ଏଇଭଳିଆ ପଠେଇବ।
ହଁ, ଯିଏ ଚାହିଁବ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର, ତାଙ୍କ ସହିତ କଥାବାର୍ତ୍ତା କର, କାହାକୁ ରାକ୍ଷୀ କଟା ପଠେଇବା କଥା ପଠା।
16, 17, 18, 19।
ଆଉ ସ୍କୁଲ ଯାଇଛୁ ତ 20, 21, 22।
20, 22, 20ଟା।
ଆଉ ଯୋଉ ଆଜି ଟ୍ୟୁସନ୍ ଯାଇନ କ'ଣ ପାଇଁ?
ଆଜି ଗୁରୁ ଦିବସ। ମୁଁ ଗୋଟେ କଥା ଗୋଟେ କଥା କହିବି, ଗୁରୁ ମା ମାନଙ୍କ ଗୋଟେ କଥା କହିବି।
ଗୋରୁ ଦିବସ।
ଗୁରୁ ଦିବସ ସ୍କୁଲ ଖୋଲୁଛନ୍ତି, ଶିଶୁ ଦିବସ ସ୍କୁଲ ଛୁଟି।
କ'ଣ କହିଲୁ, ବୁଝିହେଲାନି।
ଗୁରୁ ଦିବସରେ ସ୍କୁଲ ଖୋଲା।
ଖୋଲା, ହଁ।
ଶିଶୁ ଦିବସରେ ସ୍କୁଲ ଛୁଟି। କଣ ପାଇଁ? ଶିଶୁମାନେ ଆଉ କିଛି କହିବେନି।
କୋଉଠି ସ୍କୁଲ ଛୁଟି? କିଏ କହିଲା?
ହଁ ବା।
ଆରେ ଶିଶୁମାନଙ୍କ ଛୁଟି ଏଥିପାଇଁ ଯେ ତମ ପାଠ ପଢ଼ା ଏତେ ପ୍ରେସର ଦିଆ ହୁଏ, ସେଥିପାଇଁ ଶିଶୁ ଦିବସ।
ହଁ, ସେଇଟା ସାର୍ ମାନେ ଠକି ଦଉଛନ୍ତି ଆମକୁ।
ସାର୍ ଠକି ଦଉଛନ୍ତି।
8 ଟଙ୍କିଆ ଚକୋଲେଟ୍ ଦଉଛନ୍ତି। ଆମେ ଗଲେ କେକ୍।
ତମେ କାହିଁ କେକ୍ ଦଉଛ? ତମେ କେକ୍ ଫେକ୍ ଦଉଛ ଏତି ମହାନ ମହାନ ନା ଛେନାଗୁଡ଼।
ମହାନ ବୋଲି ଆମେ ସାର୍ଙ୍କୁ କେତେ ଭଲ ପାଉଛୁ, ସାର୍ ଆମକୁ ଭଲ ପାଉନାହାନ୍ତି।
କେତେ ଭଲ ପାଉନାହାନ୍ତି। ମାର୍କ ପାଇବା ପାଇଁ ଏଇସବୁ ତମର ସବୁଗୁଡ଼ା ବାହାନା। ଆଉ କ'ଣ ମାର୍କ ପାଇବ କେମିତି, କ'ଣ ସାର୍ ଇଏ କରିବେ, ଭଲ ପାଇବେ, ସେଥିପାଇଁ ଗୋଟେ ଇଏ କରି ସମିତି ସବୁ ସାର୍ଙ୍କୁ ଟିକେ କେକ୍ ଟିକେ କାଟିଦିଏ, ଟିକେ ଚପ୍ ସିଙ୍ଗଡ଼ା ଟିକେ ପୁଳା ପୁଳା ଆଣିଦିଏ, ଏଇଭଳିଆ ଦେଇ ସବୁ ମାର୍କ ନେଉଛ। ତ ଇଣ୍ଟରଭ୍ୟୁ ହେଇଗଲା, ଯା ସାହସ ହେଇଗଲା।
ପାସ୍ ନା ଫେଲ୍?
ଏ ରିମା, ନାକଟା ବଡ଼ ଦେଖା।
ତୋ ଝିଅର ନାକ ଏଡେ ବଡ।
ହଁ, ହଉ।
ହଉ।
ମୋ ଭଉଣୀର ତ ନାକ ବଡ଼, ଝିଅଟି କଣ ହଉଛି? ବୋଉ କଣ ତୋ ନାକରେ କ'ଣ କହିଲୁ, ତୁ ସିଗାଣି ତ ବାହାରିବ, ଟୋଟାଲ ତାଟିଆ ଫୁଲ ହେଇଯିବ। ହଉ, ତୁ ରଖ। ବୋଉ ପ୍ୟାକିଂ ଦେଖିନି। ବୋଉ ତମ ନାକି ବୋଉ ରଖିବ, ସେଇଟା କି ନାକ ବଡ଼ ହେଇଯାଉଛି। କାଟିଦେବି କିନ୍ତୁ ଗୋଟେ ସର୍ତ୍ତରେ।
କଣ?
ଯା, ଦୋକାନ ଯା।
ନା, ତୁ କଣ ମତେ କଣ ପାଇଁ ଦୋକାନ ପଠଉଛୁ?
ଆଉ ତାହେଲେ ନା, କାଟିବିନି ଆଉ।
ନା।
ଉଠ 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 ବସ, 10 ଥର କାଟିଦେବି। କିନ୍ତୁ କ'ଣ ପାଇଁ ଉଠ ବସ? ଉଠ ବସ ଦେଖେଇବିନି, ଖାଲି ଏମିତି କରୁଛି। ଯଦି ନ ହେଲୁ ଉଠ ବସ।
ଆଉ ବନ୍ଦ କରିଦେ।
ବନ୍ଦ କାହିଁ କରିବି? ଆରେ ମୁଁ ପୁଣି ଦେଖିବି ନା ନାଇଁ? ତୁ ଯଦି ମିଛରେ କହିବୁ କହିବୁ ଉଠ ବସ ହବନି, ଉଠ ବସ ଆଗେ ହ।
ବସିକି ଯାଉଛି।
ବସିଥାଉନୁ, ମୁଁ ନାକ ମୁଣ୍ଡ ନ ଛାଡ଼ିବ ନା। ଉପରୁ ଯା, ଖଟ ପୂଜା, ଖଟ ପୂଜା, ଏଠି ହବନି, ଦେଖା ହବନି, ଖଟ ପୂଜା। କେତେଥର ମୁଁ ଯେପର୍ଯ୍ୟନ୍ତ ନ ରହିଛି ହଉଥିବୁ।
ଆଉ
ହଁ, ଆଉ ପୁଣି କାଟିବି କେମିତି? ପୁଣି ଭିଡ଼ିଓଟା କରିଛି କେତେ କଷ୍ଟରେ, ଷ୍ଟୋରେଜ ଫୁଲ୍।
ଇଏ କି? ନା ବାବୁ, ନା। ଆଉ ବୋଉ ଦେ। ତୁ କିଛି
ଦେଖ, ଆଉ ଗୋଟେ ଏମିତି କଲୁ, ଏମିତି ନାକଟା।
ନା କି?
ନାକଟା କୁନୁ ପୁଣି।
ନା କି ନା, ସବୁ ଛାଡ଼, ମୁଁ ଜାଣିନି।
ହଁ, ନ କର, ନ କର, ହଉ ଛାଡ଼ିଦେବି ଆଉ, ଛାଡ଼ିଦେବି ଆଉ। ତୋତେ କୋଉ ଖାଇବାଟା ଭଲ ଲାଗେ କର ଦେଖିଏ।
ମାନେ ସବୁ ଖାଇବା ଭଲ ଲାଗେ।
ମାନେ ଯେମିତି କ'ଣ ଭଲ ଲାଗେ କହ।
ସବୁ ଭଲ ଲାଗେ।
ମାନେ କ'ଣଟା ମାନେ?
ସବୁ ଭଲ ଲାଗେ।
ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ସବୁ ଭଲ ଲାଗେ।
ସେଇଥିରେ ଯୋଉଟା ସବୁ ଭଲ ଲାଗେ, ତା ଦେହରେ ଟିକେ ଶିଖାଣି ତ ନାକ ଶିଖାଣି।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅଫ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲନ୍ତୁ ନାହିଁ। ରାକ୍ଷୀ ରଖ ପ୍ୟାକିଂ କରି ଆଉ ଏଇଥର ବିକିଦେବି, ଆରଥର ନୂଆ ରାକ୍ଷୀ କିଣିବି।